ହିନ୍ଦୁ ଧର୍ମରେ ସଧବା ନାରୀଙ୍କ ପାଇଁ ମଙ୍ଗଳସୂତ୍ରର ମହତ୍ତ୍ୱ ବହୁତ ଥାଏ, କିନ୍ତୁ ପୋଷ୍ଟରରେ ଏହାକୁ ଅତି ଶସ୍ତା ଢଙ୍ଗରେ ପ୍ରଦର୍ଶନ କରାଯାଇଛି। ଏହା ହିନ୍ଦୁ ସଂସ୍କୃତିକୁ ଅପମାନ ଏବଂ ଏହା ହିନ୍ଦୁ ସଂସ୍କୃତିକୁ ବହୁତ ଆଘାତ ଦେଉଛି। ଏହା ଧାର୍ମିକ ଭାବନାକୁ ଆଘାତ ଦେଉଛି। ଆପଣମାନେ ଭାବୁଥିବେ ମୁଁ ଏକଥା କାହିଁକି କହୁଛି। ଏହା କୌଣସି ମୋ ମନଗଢ଼ା କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଅଟେ। ତେବେ ପ୍ରକୃତ ଘଟଣାଟି କ'ଣ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଫ୍ୟାସନ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଏବଂ ଲୋକପ୍ରିୟ ନାଁ। ଅଡୁଆରେ ପଡ଼ିଛି ସବ୍ୟସାଚୀଙ୍କ ମଙ୍ଗଳସୂତ୍ର। ଅଡୁଆରେ ପଡ଼ିଛି ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ। ଏହା ତାଙ୍କ ପାଇଁ ଟ୍ରୋଲ ହେବା କୌଣସି ବଡ଼ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଅନୁଷ୍କା ଶର୍ମାଙ୍କ ରିସେପସନକୁ ଯେଉଁ ଶାଢ଼ୀ ଡିଜାଇନ କରିଥିଲେ, ଲୋକମାନେ ତାକୁ ଟ୍ରୋଲ କରି କହିଥିଲେ, ଏମିତି ଶାଢ଼ୀ ତ ଆମ ଘର ପାଖରେ 1000 2000 ଟଙ୍କାରେ ମିଳିଯାଉଛି। କିନ୍ତୁ ଏଥର ସବ୍ୟସାଚୀ କପଡ଼ା ପାଇଁ ନୁହେଁ, ମଙ୍ଗଳସୂତ୍ର ପାଇଁ ଟ୍ରୋଲ ହୋଇଛନ୍ତି। ତେବେ ଘଟଣାଟି କିଛି ଏପରି ଥିଲା। ବୁଧବାର ଦିନ ସବ୍ୟସାଚୀଙ୍କର ଏକ ନୂଆ ଅଳଙ୍କାର ବିଜ୍ଞାପନ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଏହା ପରଠୁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଏହା ମଙ୍ଗଳସୂତ୍ର ବିଜ୍ଞାପନ କିମ୍ବା କୌଣସି ଅନ୍ତର୍ବସ୍ତ୍ର ବିଜ୍ଞାପନ ବୋଲି ଅନେକ ଲୋକ ତାଙ୍କୁ ପ୍ରଶ୍ନ କରିଛନ୍ତି। ସବ୍ୟସାଚୀ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀ ନାମକ ନିଜର ଏକ ନୂଆ ଜୁଏଲାରୀ କଲେକ୍ସନ ଲଞ୍ଚ କରିଛନ୍ତି। ଏହା ସହିତ ସେ ତାଙ୍କ ଅଫିସିଆଲ ଆକାଉଣ୍ଟରେ ଫଟୋରେ ଅନେକ ମଡେଲଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ସେ ଫଟୋରେ ମଡେଲମାନେ ନୂଆ କଲେକ୍ସନର ମଙ୍ଗଳସୂତ୍ର ପିନ୍ଧିଥିଲେ। ମଙ୍ଗଳସୂତ୍ର ନାଁ ଯେବେ ଆସିଥାଏ, ମନକୁ ଏକ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା ଆସିଥାଏ। କିନ୍ତୁ ଯେଉଁଭଳି ଭାବରେ ମଡେଲ ସେ ମଙ୍ଗଳସୂତ୍ର ପିନ୍ଧିଥିଲେ, ତାହା ଏହାକୁ ଅପମାନ ବୋଲି ଦର୍ଶାଉଛି। ଫିଲ୍ମମାନଙ୍କରେ ବେକକୁ ଯଦି କିଏ ଛୁଇଁ ଦେଇଥାଏ, ତେବେ ଜଣେ ଗର୍ଭବତୀ ହୋଇଯାଏ। ହୁଏତ ସବ୍ୟସାଚୀ ମୁଖାର୍ଜୀ ଏଇଆ ଭାବି ତାଙ୍କ ବିଜ୍ଞାପନ ଫଟୋସୁଟ୍ କରିଛନ୍ତି ବୋଲି ୟୁଜର୍ସ ମାନେ କହିଛନ୍ତି। ସେ ଫଟୋରେ ଦେଖିବାକୁ ମିଳିଛି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇଛନ୍ତି। ସେଇ ମହିଳା ଜଣକ କଳା ରଙ୍ଗର ଏକ ଇନର ପିନ୍ଧିଥିଲେ ଆଉ ମୁଣ୍ଡରେ ଏକ ଛୋଟ କଳା ରଙ୍ଗର ବିନ୍ଦି ଲଗାଇଛନ୍ତି। ତେବେ ଏହି ଫଟୋକୁ ଦେଖି ଲୋକମାନେ ସୋସିଆଲ ମିଡିଆରେ ଅନେକ କମେଣ୍ଟ ଦେବା ଆରମ୍ଭ କରିଥିଲେ। ସବ୍ୟସାଚୀଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଥାଏ, ମାନେ ଯଦି ସେ ମଙ୍ଗଳସୂତ୍ରର ବିଜ୍ଞାପନ ନ ହଟାନ୍ତି ତେବେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହେବ। ଏହାପରେ 24 ଘଣ୍ଟା ମଧ୍ୟରେ ଟିମ୍ ସବ୍ୟସାଚୀ ଏହି ବିଜ୍ଞାପନଟିକୁ ହଟାଇ ଦେଇଛନ୍ତି। ଏନେଇ ସବ୍ୟସାଚୀ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏହି ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉତ୍ସବ ପାଳନ କରିବାର ଥିଲା, କିନ୍ତୁ ଆମେମାନେ ଦୁଃଖିତ ଯେ ଏହି ଅବସରରେ ଆମ ସମାଜର ଗୋଟିଏ ବର୍ଗକୁ ଖୁବ୍ କଷ୍ଟ ହେଲା। ଏଣୁ ଆମେ ଏହି ଅଭିଯାନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ତେବେ ସବ୍ୟସାଚୀ ଏହି ବିଜ୍ଞାପନକୁ ନେଇ କ୍ଷମା ମାଗିବା ସହିତ ବିଜ୍ଞାପନଟିକୁ ପ୍ରତ୍ୟାହାର କରିଥିଲେ। ସଂସ୍କୃତିକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ଆମେ ଆଗକୁ ସେହି ଆଧାରରେ ବଢୁଛେ। ବିଶେଷ କରି ମଙ୍ଗଳସୂତ୍ର ଶବ୍ଦଟି ମଧ୍ୟ ଆମ ସଂସ୍କୃତିରୁ ଆସିଛି। ତାର ପବିତ୍ରତାକୁ ମଧ୍ୟ ଏଠି ବଜାୟ ରଖିବାକୁ ପଡ଼ିବ। ଏହା କୌଣସିଠାରେ ମଧ୍ୟ ଗ୍ରହଣୀୟ ନୁହେଁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।